ଧର୍ମମାସ କାର୍ତ୍ତିକ ମାସର ଅନ୍ତିମ ଦିବସ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାର ବିଶେଷତ୍ୱ ରହିଛି। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ବଡ଼ି ଭୋର ସମୟରେ ନଦୀ, ପୁଷ୍କରିଣୀ କିମ୍ବା କୌଣସି ଜଳାଶୟରେ ଡଙ୍ଗା ଭସାଇଥାନ୍ତି। କଦଳୀ ପଟୁକା କିମ୍ବା ସୋଲ ଓ କାଗଜରେ ତିଆରି ଡଙ୍ଗା ଭସା ଯାଇଥାଏ। ଡଙ୍ଗା ଭସାଇଲେ ବହୁ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ନଦୀ ଘାଟରେ ଡଙ୍ଗା ଭସାଇବାକୁ ବାରଣ କରାଯାଇଛି। ଏଥର ମଧ୍ୟ ଡଙ୍ଗା ଭସାଇ ପାରିବେ ନାହିଁ କଟକବାସୀ। ଶ୍ରଦ୍ଧାଳୁମାନେ ଯେତିକି ଦୁଃଖ ପ୍ରକାଶ କରିଛନ୍ତି, ତାଠାରୁ ଅଧିକ ଭାଙ୍ଗି ପଡ଼ିଛନ୍ତି ଡଙ୍ଗା ତିଆରି କରୁଥିବା ବ୍ୟବସାୟୀ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ସୁକାନ୍ତି ସାହୁ, ଯିଏକି ଆଜିକୁ 35 ବର୍ଷ ଧରି ଡଙ୍ଗା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ହେଲେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ଆଶା ଆଶାରେ ରହିଗଲା। ପୂର୍ବ ବର୍ଷଗୁଡ଼ିକରେ ପାଖାପାଖି 15ରୁ 20 ହଜାର ଡଙ୍ଗା ତିଆରି କରି କଟକ ଓ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଡଙ୍ଗା ବ୍ୟବସାୟ ପାଇଁ ପଠାନ୍ତି ସୁକାନ୍ତି। ହେଲେ କରୋନା ପାଇଁ ଚଳିତ ବର୍ଷ ତାଙ୍କ ବେପାର ମାନ୍ଦା। ଚଳିତ ବର୍ଷ ମାତ୍ର 2000 ଡଙ୍ଗା ସେ ତିଆରି କରିଥିଲେ। ବ୍ୟବସାୟ ନ ହେବା କାରଣରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁକାନ୍ତିଙ୍କ ପରିବାର। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଡଙ୍ଗା କିଣିବା ପାଇଁ ଗ୍ରାହକମାନଙ୍କର ବେଶ୍ ଭିଡ଼ ଜମିଥାଏ। ହେଲେ ଚଳିତ ବର୍ଷ କାଁ ଭାଁ ଲୋକେ ଆସି ଡଙ୍ଗା କିଣୁଛନ୍ତି। ଫଳରେ ବ୍ୟବସାୟୀଙ୍କର ଜୀବିକା ଉପରେ ବେଶ୍ ପ୍ରଭାବ ପଡ଼ିଛି।
33-34 ବର୍ଷ ହେଲା କରିଛି। ଗଲା ବର୍ଷ ତ ଲସ୍ ହେଲା, 10,000 ଟଙ୍କା ପୁରା ଲସ୍ ହେଲା, ବିକ୍ରି ହେଲାନି, ପାଣିରେ ସବୁ ନେଇକି ବାହାରେ ଫୋପାଡ଼ିଲୁ। ଆଉ ଏଇ ବର୍ଷ କରିଛୁ 2000 2500 ଭିତରେ ଡଙ୍ଗା ଯେ ତାହା ବି ଗୋଟେ ହେଲେ କେହି ଆସିନାହାନ୍ତି ଗରାଖୀ। 2000 2500 ଟିକେ ଆଶା ଥିଲା କରିବୁ। ଦୀପାବଳିରୁ ବାଣ ଫୁଟା ହେଲା ତ ସେଥି ସକାଶେ ଆମେ ଟିକେ ସେଦିନଠୁ ଆରମ୍ଭ କଲୁ କରିକି, ତଥାପି ଲାଗି ପଡ଼ି ଦିନ ରାତି କଷ୍ଟ କରିକି କଲୁ 2000 2500। ଦେଖିଲା ବେଳକୁ ତାହା ବି କହୁଛନ୍ତି ବିକ୍ରି ହେବନି। ତିଆରି କରିବା ଟିକେ କଷ୍ଟ ଆମକୁ ବେଶୀ ହୁଏ, କିନ୍ତୁ ଦୁଇ ପଇସା ଆମକୁ ଲାଭ ହୁଏ। ବହୁତ କଷ୍ଟ ପରିଶ୍ରମ।
ପ୍ରବଳ ଟଙ୍କା ଲସ୍ ହେଇଛି। ଆର ବର୍ଷଠୁ ଏ ବର୍ଷ ଅଧିକା ଲସ୍ ହେଇଛି। କଲେଜ ଫଲେଜ ଆସିକି ମାଆମାନଙ୍କୁ ସାହାଯ୍ୟ କରେ ଆଉ।
ସାହାଯ୍ୟ କର?
ଆଜ୍ଞା।
ଏ ବର୍ଷ ଆଶା ଥିଲା ଡଙ୍ଗା ବିକ୍ରି ହେବ ବୋଲି?
ଆଜ୍ଞା।
ବିକ୍ରି ହେଲାନି?
ସେ ଲାଷ୍ଟ ମୋମେଣ୍ଟକୁ ମନା କଲେ।
କମିଶନରେଟ୍ ପୋଲିସ ପକ୍ଷରୁ ନଦୀଘାଟରେ ଡଙ୍ଗା ଭସାଇବା ପାଇଁ ବାରଣ କରାଯାଇଛି। ଗହଳି ହେଲା ମାତ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।